ଗରିବ ଲୋକମାନେ ଖାଇବାକୁ ପାଉନାହାନ୍ତି, କାଲିଠାରୁ ଖାଇନାହାନ୍ତି। ଛଣ ତ ସବୁ ଭେଦିଗଲା, ଆଉ କାଠ ଫାଠ ଯାହା ଥିଲା ଭେଦିଲା। ଗ୍ୟାସ୍ କେଉଁଠୁ ଆଣିବେ ଗରିବ ଲୋକ, କେଉଁଠୁ ଗ୍ୟାସ୍ ଆଣିବେ?
ଭୋଟ ନେଲା ବେଳକୁ ସମସ୍ତେ ଆସିକି ଦେଖା ଦିଅନ୍ତି, ଏବେ ଅସୁବିଧା ସମୟରେ କାହାର ବି ଦେଖା ଦର୍ଶନ ନାହିଁ।
ବର୍ଷା ଯୋଗୁଁ ବୈତରଣୀ ନଦୀରେ ଆସିଛି ବନ୍ୟା। ଏହି ବନ୍ୟା ଜଳ ପ୍ରବେଶ କରିଛି ହାଟଡିହି ବ୍ଲକ ଆଇତପୁର ପଞ୍ଚାୟତ ରତକଣା ଗାଁରେ ଆମେ ଅଛୁ ବର୍ତ୍ତମାନ ପାଇଁ, ଯେଉଁଠାରେ କି ଅନେକ ପରିବାର ଜଳଘେରରେ ଅଛନ୍ତି। ସେମାନଙ୍କୁ କିଛି ଲୋକଙ୍କୁ ଆଣିକି ବାତ୍ୟା ଆଶ୍ରୟସ୍ଥଳରେ ରଖାହେଇଛି। କ'ଣ ରହିଛି ସ୍ଥିତି, କ'ଣ କେମିତି ଅସୁବିଧା ହେଲା, କେମିତି କ'ଣ ପାଣି ଆସିକି ଗାଁରେ ପହଞ୍ଚିଲା, ଆମେ ସ୍ଥାନୀୟ ବାସିନ୍ଦା ଅଛନ୍ତି, କ'ଣ କହିବେ? କାଲି କେତେବେଳେ ପାଣି ଆସିଲା, ବର୍ତ୍ତମାନ
କାଲି ରାତି 9ଟା ସମୟରେ ହଠାତ୍ ଧୀରେ ଧୀରେ ପାଣି ଆସିକି ପହଞ୍ଚିଲା। ତାପରେ ତ ହଠାତ୍ ମାନେ ଧୀରେ ଧୀରେ ବହୁତ ପ୍ରବଳ ମାତ୍ରାରେ ବଢ଼ି ଚାଲିଲା। ଚାଲିଲା ଫଳରେ ସବୁ ଯୋଗାଯୋଗ ଆମର ବିଚ୍ଛିନ୍ନ ହେଇଗଲା। ମେନ୍ ରୋଡ଼କୁ ବହୁତ ଡିଷ୍ଟାନ୍ସ ଆମ ଗାଁ, ଯେହେତୁ ଆମେ ମେନ୍ ରୋଡ଼ ପହଞ୍ଚି ପାରୁନୁ। ଡାକ୍ତରଖାନା ଯିବାକୁ ବି ସୁବିଧା ନାହିଁ ଆମର। ମେନ୍ ରୋଡ଼କୁ କେମିତି ଯିମୁ? ଏପଟେ ଆମର ଯେଉଁ ହାବଳେଶ୍ୱରରୁ ନୂଆ ଗାଁ ଯେଉଁ ଆଡ଼ିବନ୍ଧ, ସେଟା ହେଉଛି ଅନକମ୍ପ୍ଲିଟ୍ ହେଇଛି। ସେଟା ଯଦି ସରକାର ତୁରନ୍ତ କମ୍ପ୍ଲିଟ୍ କରନ୍ତେ, ଆମେ ପ୍ରତିବର୍ଷ ଏ ଦୁଃଖ ଦୁର୍ଦ୍ଦଶାରୁ ଟିକେ ଦୂର ପାଆନ୍ତୁ। ଚାଷୀମାନେ ବହୁତ କ୍ଷତି, ତଳି ତଳା ବି ନାହିଁ। ସେମାନେ ବର୍ତ୍ତମାନ ମୁଣ୍ଡରେ ହାତ ଦେଇକି ବସିଛନ୍ତି, କେମିତି ବିଲ ରୋଇବେ? ତଳି ତ ନଷ୍ଟ ହେଲା, ବର୍ଷାରେ 2-3 ଥର ତଳି ନଷ୍ଟ ହେଇଥିଲା, ପୁଣି ଏବାରେ ନଈର ନଷ୍ଟ ହେଲା। ଏବେ ବି ଆପଣ ଦେଖିପାରୁଥିବେ କେତେ ବଡ଼ ନଈ, ପାଣି ଘେର ଭିତରେ ଲୋକ ବି ଘର ଭିତରେ ରହିପାରୁନାହାନ୍ତି। ଏଠି ବାତ୍ୟା ଆଶ୍ରୟ ନେଇଥିଲେ, ଗୋରୁ ଗାଈ ଛେଳି ଯାହାର ଯେମିତି ଅଛି।
ରନ୍ଧା ଖାଦ୍ୟ ଦିଆହେଲାଣି?
କିଛି ଦିଆ ହେଇନି କାଲିଠାରୁ। ତେଣୁକରି ବର୍ତ୍ତମାନ ପର୍ଯ୍ୟନ୍ତ ଲୋକ ସେମିତି ହାତାଶରେ ବୁଲୁଛନ୍ତି। ଗରିବ ଲୋକ କାହାକୁ ଦୁଃଖ ଜଣେଇବେ? ତେଣୁକରି ବର୍ତ୍ତମାନ ଆମର ତହସିଲଦାର ସାର୍ ଆସିକି ପହଞ୍ଚୁଛନ୍ତି, ସେ ବି ଲୋକଙ୍କୁ ଆଶ୍ୱାସନା ଦେଉଛନ୍ତି ବର୍ତ୍ତମାନ କିଛି ସାହାଯ୍ୟ ସହାନୁଭୂତି କରିବେ ବୋଲି।
ଶୁଣୁଥିଲେ, ଲୋକମାନେ ବହୁତ ଅସୁବିଧାରେ ଅଛନ୍ତି, ଚାଷ ଜମି ମଧ୍ୟ ପ୍ରବଳ ନଷ୍ଟ ହେଇଛି। ଆମ ପାଖରେ ଆଉ ଜଣେ ସ୍ଥାନୀୟ ଅଛନ୍ତି, କ'ଣ କହିବେ? ବନ୍ୟା ପାଣି ପଶି ଆସି କେତେ ଅସୁବିଧାରେ ଅଛନ୍ତି?
ବହୁତ ଆଜ୍ଞା କ୍ଷୟକ୍ଷତି ହେଇଛି। ଆଉ ଖାଲି ଓଡ଼ିଶା ସରକାରଙ୍କୁ ନିବେଦନ ଏତିକି କରି ମୁଁ, ଆମ ରତକଣା ଗାଁରେ ଯେଉଁ ଯାହା କ୍ଷୟକ୍ଷତି ହେଲା, ଗରିବ ଲୋକମାନେ ଖାଇବାକୁ ପାଉନାହାନ୍ତି, କାଲିଠାରୁ ଖାଇନାହାନ୍ତି। ଛଣ ତ ସବୁ ଭେଦିଗଲା, ଆଉ କାଠ ଫାଠ ଯାହା ଥିଲା ଭେଦିଲା। ଗ୍ୟାସ୍ କେଉଁଠୁ ଆଣିବେ ଗରିବ ଲୋକ, କେଉଁଠୁ ଗ୍ୟାସ୍ ଆଣିବେ? ଖାଲି ସରକାରଙ୍କୁ ନିବେଦନ କରି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାର୍ଙ୍କୁ, କିଛି ଯଦି ରତକଣା ଗାଁ ଆଇତପୁର ପଞ୍ଚାୟତ ପ୍ରତି କିଛି ଯଦି ସାହାଯ୍ୟ କରନ୍ତେ, ଖାଇବା ପିଇବା ବନ୍ଦୋବସ୍ତ କରନ୍ତେ, ମାନେ ଲୋକମାନେ ବହୁତ ଉପକୃତ ହୁଅନ୍ତେ। ଖାଲି ଏତିକି ସରକାରଙ୍କୁ ନିବେଦନ କରି ମୁଁ, ଆମ ରତକଣା ଗାଁରେ ଯେଉଁ ଗରିବ ଲୋକ, ଆଇତପୁର ପଞ୍ଚାୟତରେ ବହୁତ ଗରିବ ଲୋକ ଆଜ୍ଞା, ସେ ଘରୁ ବାହାରି ପାରୁନାହାନ୍ତି। ସରକାର ନିବେଦନ କରିମୁ ଏବଂ ତହସିଲଦାର ଏବଂ ବିଡ଼ିଓକୁ ମଧ୍ୟ ଅନୁରୋଧ କରିମୁ, ଯେଉଁ ତଳି ତଳା ପଡ଼ିଥିଲା, ଯେଉଁ କ୍ଷୟକ୍ଷତି ହେଲା, କେମିତି କ'ଣ ସେ ବିଷୟରେ ହେବ, ବିଡ଼ିଓ ତହସିଲଦାର ଏସବୁ ଟିକେ ବ୍ୟବସ୍ଥା କଲେ ଗରିବ ଲୋକମାନେ ଉପକୃତ ହେବେ।
ଆମ ପାଖରେ ଅଛନ୍ତି ହାଟଡିର ତହସିଲଦାର ଆସିକି ପହଞ୍ଚିଛନ୍ତି, ସାର୍ଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଗତକାଲି ରାତିରୁ ଲୋକଙ୍କୁ ଇଭାକୁଏସନ୍ କରିକି ଅଣାଗଲାଣି, କେମିତି କ'ଣ ବ୍ୟବସ୍ଥା ରହିଛି?
ଆମେ ଗତକାଲି ରାତି ସନ୍ଧ୍ୟାବେଳକୁ ତ ଯେଉଁ 6ଟା ପାଖାପାଖି ସେଲ୍ଟର ସେଣ୍ଟରରେ ଲୋକଙ୍କୁ ଆରେଞ୍ଜମେଣ୍ଟ କରାହେଲା, ଇଭାକୁଏସନ୍ କରିକି ଅଣାହେଇଛି। ଆଣ୍ଡ ତାପରେ ତାଙ୍କୁ ଡ୍ରାଇ ଫୁଡ଼୍ ଦେବା ପାଇଁ ନିର୍ଦ୍ଦେଶ ଦିଆହେଇଥିଲା PRI member ଆଉ ଯେଉଁମାନେ ଅଛନ୍ତି, PEO ଅଛନ୍ତି। ଏବଂ ଆଜି ସକାଳୁ ମଧ୍ୟ ଆମେ କେମିତି ଯେ ପାଣି ହଠାତ୍ ଏମିତି ଆସିଗଲା, ତ ଆମେ ବର୍ତ୍ତମାନ କେମିତି ଲୋକଙ୍କୁ ଡ୍ରାଇ ଫୁଡ଼୍ ପହଞ୍ଚାଇବାର ବ୍ୟବସ୍ଥା ବର୍ତ୍ତମାନ କରୁଛୁ। ଏବେ ବୋଟ୍କୁ ଫାୟାର ଅଫିସରକୁ ନିର୍ଦ୍ଦେଶ ଦିଆହେଇଛି, ସିଏ ତାଙ୍କର ବୋଟ୍ ନେଇକରି ବର୍ତ୍ତମାନ ଆସିବେ ଏବଂ ଏ ପାଖାପାଖି ଯେତେ ଅଞ୍ଚଳ ସେମାନେ ବୋଟ୍ରେ ଆମେ ପ୍ରୋଭାଇଡ଼ କରିବୁ ତାଙ୍କୁ ଡ୍ରାଇ ଫୁଡ଼୍ କିଛି ସମୟ ଭିତରେ, ଗୋଟେ ଅଧଘଣ୍ଟେ ଘଣ୍ଟାଏ ଭିତରେ।
ଅଭିଯୋଗ କରୁଛନ୍ତି କିଛି ପହଞ୍ଚିନି, ରନ୍ଧା ଖାଦ୍ୟ ବି ଦିଆଯାଇନି ବି, ସେ ବ୍ୟବସ୍ଥା କ'ଣ?
ନାଇଁ, ଏଇଟା ତ ବ୍ଲକ ପ୍ରଶାସନ ତାଙ୍କର ବୁଝୁଛନ୍ତି। ସିଏ କାଲି ଲୋକଙ୍କୁ ଜଣେଇଥିଲେ, ତାଙ୍କର PEO ଏବଂ ତାଙ୍କର ଯେଉଁ ସରପଞ୍ଚ ଅଛନ୍ତି, ଯେଉଁମାନେ PRI member ଅଛନ୍ତି, ତାଙ୍କୁ କୁହାହେଇଥିଲା ସନ୍ଧ୍ୟା ଭିତରେ ସବୁ ଦେବେ ବୋଲି, ରାତି ଭିତରେ। ଏବଂ ସକାଳୁ ଯେଉଁଟା ପହଞ୍ଚିବା କଥା ସେଇଟା ଆମେ ଯେହେତୁ ମାନେ କଟ୍ ଅଫ୍ ହେଇଗଲା ରୋଡ଼ ଗୁଡ଼ାକ, ତେଣୁ ରୋଡ଼ ଗୁଡ଼ାକ କଟ୍ ଅଫ୍ ହେଇଯିବାରୁ ଆମେ ନିଶ୍ଚିତ ଭାବରେ ବୋଟ୍ ମଗାଇବାକୁ ପଡ଼ୁଛି। ଏବଂ ଫାୟାର ଅଫିସର ଏବେ ତାଙ୍କର ବୋଟ୍ ନେଇକରି ତାଙ୍କର ଟିମ୍ ଆସିବେ, ଫାୟାର ଟିମ୍, ଏବଂ ଆମେ ଯଥାଶୀଘ୍ର ପହଞ୍ଚାଇବାର ବ୍ୟବସ୍ଥା କରୁଛୁ।
ଆମ ପାଖରେ ଅଛନ୍ତି ଆଉ ଜଣେ ସ୍ଥାନୀୟ, ଯାହା ଶୁଣୁଥିଲେ ଯେ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାହେଇଛି। ଆମ ପାଖରେ ଆଉ ଜଣେ ସ୍ଥାନୀୟ ବାସିନ୍ଦା, କ'ଣ କହିବେ, କ'ଣ କେମିତି ରହିଛି?
ଆପଣମାନେ ତ ଦେଖିପାରୁଥିବେ କି ଡ୍ରାଷ୍ଟିକ୍ କଣ୍ଡିସନ୍ ଏଭଳିଆ। ଆମଠାରୁ ଏ 10ଟା ଗାଁ ଏଠି ଜଳମଗ୍ନ। ଭୋଟ ନେଲା ବେଳକୁ ସମସ୍ତେ ଆସିକି ଦେଖା ଦିଅନ୍ତି, ଏବେ ଅସୁବିଧା ସମୟରେ କାହାର ବି ଦେଖା ଦର୍ଶନ ନାହିଁ। ପ୍ରଶାସନ ବି ବିଳମ୍ବ, ଆଉ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନାଇଁ, ସେ କିଛି ମିଳିନି ଏପର୍ଯ୍ୟନ୍ତ, ରନ୍ଧା ଖାଦ୍ୟ କି ଶୁଖିଲା ଖାଦ୍ୟ କିଛି ମିଳିନାହିଁ। ଆଉ ଡୋମେଷ୍ଟିକ୍ ଆନିମାଲ୍ସ ମାନେ ଆପଣମାନେ ତ ଦେଖିପାରୁଥିବେ କେମିତି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାପରେ ଇଲେକ୍ଟ୍ରିସିଟି ବି ବିଚ୍ଛେଦ କରାହେଇଛି, ଯେହେତୁ ଅତ୍ୟଧିକ ଜଳମଗ୍ନରେ ଟ୍ରାନ୍ସଫର୍ମର ବୁଡ଼ି ଯାଇଛି, ଇଲେକ୍ଟ୍ରିସିଟି ବି ବିଚ୍ଛେଦ କରାହେଉଛି। ଆଉ ଏପର୍ଯ୍ୟନ୍ତ ପ୍ରଶାସନର କୌଣସି ପ୍ରଶାସନ ହେଉ ବା ତାଙ୍କ ପ୍ରତିନିଧି କାହାର ବି ଦେଖା ଦର୍ଶନ ନାହିଁ। ଖାଲି ଭୋଟ ନେଲା ବେଳେ ସମସ୍ତେ ଆସିକି ପହଞ୍ଚି ଯାଆନ୍ତି। ଏମିତି ପ୍ରାୟତଃ 10-15 ବର୍ଷ ହେଲା ଲୋକମାନେ ହଇରାଣ ହେଉଛନ୍ତି, କାହିଁକି ନା ଏଠି ଅସମ୍ପୂର୍ଣ୍ଣ ନଦୀବନ୍ଧ, ପ୍ରାୟ 10-15 ବର୍ଷ ହେଲା ଏ ନଦୀବନ୍ଧ ଏମିତି ପଡ଼ିକି ରହିଛି, କେହି ୟା ପ୍ରତି ଦୃଷ୍ଟି ଦେଉନାହାନ୍ତି।
ଶୁଣୁଥିଲେ ଯେ ଅସମ୍ପୂର୍ଣ୍ଣ ଯେଉଁ ନଦୀବନ୍ଧ ରହିଛି, ସେଥିପାଇଁ ପ୍ରତିବର୍ଷ ବନ୍ୟାର ସମ୍ମୁଖୀନ ହେଉଛନ୍ତି ଏହି ଆଇତପୁର ପଞ୍ଚାୟତବାସୀ। ତେଣୁ ଗୋଟିଏ ପକ୍ଷରେ ପ୍ରଶାସନ ଖାଦ୍ୟ ଦେବା କଥା କହୁଥିବା ବେଳେ କିନ୍ତୁ ପ୍ରକୃତ ଯେଉଁମାନେ ରହିଛନ୍ତି ଏଇ ସ୍ଥାନୀୟ ବାସିନ୍ଦାମାନେ ଏସବୁର କିଛି ସୁବିଧା ପାଇନଥିବା ଅଭିଯୋଗ କରୁଛନ୍ତି। ତେଣୁ ନିଶ୍ଚିତ ଭାବେ ପ୍ରଶାସନ ପାଖରେ ଅନୁରୋଧ ରଖିବା, ସେ ଯଥାଶୀଘ୍ର ଏଇ ବାତ୍ୟା ପୀଡ଼ିତମାନଙ୍କୁ ଆଣିକି ରନ୍ଧା ଖାଦ୍ୟ ସହିତ ସେମାନଙ୍କର ଯେଉଁ ଗୃହପାଳିତ ପଶୁ ଅଛନ୍ତି ସେମାନଙ୍କ ମଧ୍ୟ ଖାଇବା ବ୍ୟବସ୍ଥା କରିବେ ଏବଂ ତୁରନ୍ତ ଏଇ ଯେଉଁ ମୁକୁଳା ନଦୀବନ୍ଧକୁ ମରାମତି କରି ନୂତନ ନଦୀବନ୍ଧ ତିଆରି କରିବେ। ଆନନ୍ଦପୁରରୁ ସତୀଶ ସାହୁ, ଅର୍ଗସ୍ ନ୍ୟୁଜ୍।